କ'ଣ ଏମିତି ବି ଆସେ ମୃତ୍ୟୁ? କ'ଣ ଏତେ ନିଷ୍ଠୁର ସାଜିପାରେ ଦଇବ? ଚାକିରିରୁ ସମୟ କାଢି ନୂଆବର୍ଷ ଛୁଟି କାଟିବାକୁ ଆସିଥିଲେ ସ୍ୱାମୀଙ୍କ ପାଖକୁ। କୋଳରେ ଥିଲେ ଦୁଇ କଅଁଳ ଛୁଆ। ହେଲେ କିଏ ବା ଜାଣିଥିଲା ସ୍ୱାମୀଙ୍କ ସହ ଇଏ ଥିଲା ତାଙ୍କର ଶେଷ ଦେଖା। ସେ ଛୁଟି ସାରି ପିଲାଙ୍କୁ ନେଇ ଫେରୁଥିଲେ, ଆଉ ସେଠି ଅଧା ବାଟରେ ସେମାନଙ୍କୁ ଛକି ବସିଥିଲା ଯମ। ଗୋଟିଏ ଟ୍ରକ୍ ମାଡ଼ି ଆସି କାରକୁ ଧକ୍କା ଦେଲା। ଏଥିରେ ଦୁଇ କଅଁଳା ପିଲାଙ୍କ ସହ ସବୁଦିନ ପାଇଁ ଆଖି ବୁଜିଦେଲେ ମା। ଅତି ଦୁଃଖଦ, ହୃଦୟ ବିଦାରକ ଏ ଘଟଣା।
ଭାଇ ପାଖକୁ ଯାଇଥିଲେ ଆଉ ସେଇଠି ଫେରିକି ଆସୁଥିଲେ, ରାସ୍ତାରେ ଏସବୁ ଦୁର୍ଘଟଣା ହେଇଯାଇଛି। ଆମେ ଶୁଣିତେ ପାଇଲେ, ଭାଇ ଫୋନ୍ କଲେ ଏମିତି। ତା ଆଗରୁ ମୁଁ ଫୋନ୍ କରିଥିଲି ଭାଇକୁ। ମୁଁ କହିଲି, ଭାଇ କେଇଠି ଅଛ? କହିଲେ ଏଠି ଅଛି। ଆଉ ଭାଉଜ ଏକା ଆସିଥିଲେ, ସେମାନେ ସେଇ ଫେରିକି ଯାଉଛନ୍ତି। ମୁଁ ସେମାନେ ଅଧା ବାଟ ଆସିଥିଲେ ଫେରିକି ଯାଉଥିଲେ, ସେ ପାଖରୁ କିଛି ବାଟ ଯାଇଛି, ଏପଟେ ଘଟଣା ହେଇଛି। ଆଉ କାର ଥିଲେ, ଭାଉଜ ଥିଲା, ଦୁଇଟା ଛୁଆ ଥିଲେ, ଆଉ ଗୋଟେ ଝିଅ ଛୁଆଟା ଗୋଟେ ଥିଲା, ଡ୍ରାଇଭର ଥିଲା। ଆଉ ଶୁଣିତେ ପାଇଲେ ଭାଉଜ ନାହାନ୍ତି, ଛୁଆ ଦୁଇଟା ନାହାନ୍ତି।
ସେ ବହୁ ଚାକିରି କରିଥିଲେ ଆଉ ଆନ୍ଧ୍ରରେ। ସିଏ ତାଙ୍କ ସ୍ୱାମୀ ପାଖକୁ ଆସିଥିଲେ ଆଉ ସେ ଫେରୁଥିଲେ, ସେ ବାଟରେ ତାଙ୍କୁ ଟ୍ରକ୍ ତାଙ୍କୁ ଆକ୍ସିଡେଣ୍ଟ କରିକିରି ତିନି ଜଣଙ୍କର ଜୀବନ ନେଇଗଲା। ତାଙ୍କର ଦୁଇଟା ଛୁଆ, ସେ ନିଜେ, ଆଉ ସେ ଆଉ ନାହାନ୍ତି ଆଉ ଦୁନିଆରେ, ସେ ଚାଲିଗଲେ। ଆଉ ଡ୍ରାଇଭର ବହୁତ ଗୁରୁତର ଅଛନ୍ତି, ଆଉ ଗୋଟେ ପିଲା ମଧ୍ୟ, ଝିଅ ପିଲା, ସିଏ ବହୁତ ଗୁରୁତର ଅଛନ୍ତି, ସେ ହସ୍ପିଟାଲରେ ଅଛନ୍ତି, ସେ ଆନ୍ଧ୍ରାରେ।
ସମସ୍ତଙ୍କ ଆଖିରେ ଲୁହ, ଛାତିରେ କୋହ। ଦୁଇ କୁନି କୁନି ଛୁଆଙ୍କ ସହ ବୋହୂର ମୃତ୍ୟୁ ପରେ ପୁରା ଗାଁ ଯେମିତି ସ୍ତବ୍ଧ। ମୃତକ ହେଲେ କନକଲତା ହାଁସଦା ଏବଂ ତାଙ୍କର 8 ବର୍ଷର ଝିଅ ଆଦ୍ୟାଶା ଓ 3 ମାସର ପୁଅ। କନକଲତା ବିଶାଖାପାଟନମ ସେନା ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ। ତାଙ୍କର ଶାଶୁଘର ଉଦଳା ଥାନା ଗୁଣ୍ଡୁରିଆ ସାହିରେ। ସ୍ୱାମୀ ହେମନ୍ତ ମୁର୍ମୁ ବୌଦ୍ଧରେ କାର୍ଯ୍ୟରତ ଥିବାବେଳେ ନୂଆବର୍ଷ ପାଳନ କରିବା ପାଇଁ ସେ ଦୁଇ ପିଲାଙ୍କୁ ଧରି ସ୍ୱାମୀଙ୍କ ନିକଟକୁ ଆସିଥିଲେ। ଛୁଟି ସାରି ବିଶାଖାପାଟନମ ଫେରୁଥିଲେ। ସାଙ୍ଗରେ ଥିଲେ ଦୁଇ ପୁଅ ଝିଅ। ଫେରିବା ବାଟରେ ଗଜପତି ଜିଲ୍ଲା ସୀମାନ୍ତ କୋରଲାମ ଛକ ନିକଟରେ ତାଙ୍କ କାରକୁ ଧକ୍କା ଦେଲା ଏକ ଟ୍ରକ୍। ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ମା ଓ ଦୁଇ ଛୁଆଙ୍କ ଜୀବନ। ଏହି ଦୁର୍ଘଟଣାରେ ଅନ୍ୟ ଦୁଇ ଜଣ ଗୁରୁତର ଅଛନ୍ତି। ଗୋଟିଏ ସଂସାର ଏମିତି ଉଜୁଡ଼ି ଯିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।